ଆଜି କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମେ ତ ସମସ୍ତେ ଜାଣିଛେ ଆଜିର ଦିନଟି କିପରି, ସମସ୍ତଙ୍କୁ ଅବଗତ ଜଣାଅଛି। ମୁଁ ବିଶେଷ ତା ଉପରେ କିଛି ଆଲୋଚନା ନ କରି ମୁଁ ଏଠାରେ ଆମର ସମସ୍ତଙ୍କର ଏ ବଜାର କମିଟିର କିପରି ଭାବରେ ଉନ୍ନତି ହେବ ଓ ଆମେ ସମସ୍ତେ ଭାଇ ଭାଇ ଏକା ହୋଇ ସମସ୍ତ କାର୍ଯ୍ୟ କେମିତି ବଜାର କମିଟିର ସମ୍ପୂର୍ଣ୍ଣ ଉନ୍ନତି ହେବ, ସେ ଦିଗରେ ଆମର ସମସ୍ତଙ୍କର ଲକ୍ଷ୍ୟ ଏକା ହେବା ଆବଶ୍ୟକ। ଏତିକି।
ଧନ୍ୟବାଦ ଦାସ ମହାପାତ୍ର।
ଚକା ବାଜିଲେ।
ହଁ, ଟିକେ ଫ୍ରଣ୍ଟ କ୍ୟାପଚର କରିବେ ତାଙ୍କର ଫଟୋ।
ମୁଁ ଦିନେଶ ଭାଇ, ଯିଏକି ଆମର ପ୍ରେସିଡେଣ୍ଟ ଅଛନ୍ତି, ସଭାପତି, ତାଙ୍କୁ ମୁଁ ଅନୁରୋଧ କରିବି ସେ କିଛି ଉଦ୍ବୋଧନ ଦେବେ।
ଆଜି 73ତମ ସାଧାରଣତନ୍ତ୍ର ଦିବସ। ଏହି ଦିନଟାକୁ ବହୁତ ଭଲ ରୂପରେ ଆମେ ଆସିଥିଲୁ। ଏହି ଦିନଟା ଆମର ଦେଶ ପାଇଁ ବହୁତ ଶାନ୍ତି ଆଣିଥିଲା। ଏହି ଶାନ୍ତିରେ ଆମେ ସମସ୍ତେ ଆଜି ଶପଥ କରିବା, ଆମେ ବଜାରରେ ସମସ୍ତେ ଏକତ୍ରିତ ହୋଇ ରହିବା, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତେ ସମସ୍ତ ଅସୁବିଧା ସହିତ ଜଡ଼ିତ ହୋଇ ରହିବା, କାହା ଭିତରେ ଭେଦଭାବ ରଖିବାନି, ସମସ୍ତେ ଏକ ଭାଇ ହେଇକି ଚଳିବା। ଏତିକି କହି ମୋ ବକ୍ତୃତା।
ଧନ୍ୟବାଦ ଦିନେଶ ଭାଇ।
ପରେ ଆମର ମନୋଜ ସାର୍ ତାଙ୍କର କିଛି ବକ୍ତବ୍ୟ ଦେବେ।
ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଅତିଥିବୃନ୍ଦ ଏବଂ ମୋର ଅତି ଆଦରଣୀୟ ଶ୍ରଦ୍ଧନୀୟ ଆମର ବଜାର କମିଟିର ସମସ୍ତ ସଦସ୍ୟ ମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ଜାନୁଆରୀ 26, ଆମେ ସମସ୍ତେ ଏକତ୍ରିତ ହେଇଛେ ଗୋଟେ ବିଶେଷ କାରଣ ନେଇକି। ଖାଲି ଆମେ ନୁହେଁ, ସାରା ଭାରତବର୍ଷରେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ସ୍ଥାନରେ, ସ୍କୁଲ, କଲେଜ ଏବଂ ଅଫିସ, ସବୁ ସ୍ଥାନରେ ଏହି ଉତ୍ସବକୁ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଆମେ ବି ଆଜି ପାଳନ କରୁଛେ। ଜାନୁଆରୀ 26 ଏକ ଆମର ଗଣତନ୍ତ୍ର ଦିବସ। କିନ୍ତୁ ତା ପୂର୍ବରୁ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନତା ହେଇଥିଲା। ସ୍ୱାଧୀନତା ବହୁତ କଷ୍ଟରେ, ସ୍ୱାଧୀନ ସଂଗ୍ରାମୀମାନେ ବହୁତ ଚେଷ୍ଟାରେ, ବହୁତ କଷ୍ଟରେ ଆମକୁ ସ୍ୱାଧୀନ ଦେଇଥିଲେ, ସାରା ଭାରତବର୍ଷକୁ ସ୍ୱାଧୀନ ଦେଇଥିଲେ। କିନ୍ତୁ ସ୍ୱାଧୀନତା ପରେ ଦେଖିଲେ ଆମେ ଦେଶ ଶାସନ କେମିତି କରିବା? ସ୍ୱାଧୀନତା ହେଇଗଲା ପରେ ତ ଦେଶ ଚାଲିବନି। ସେଥିପାଇଁ ଗୋଟେ କିଛି ନିୟମ କାନୁନର ବ୍ୟବସ୍ଥା ହେବା ଦରକାର। ନଚେତ୍ କେମିତି କ'ଣ? ଆଗରୁ ପ୍ରଥମେ ଯାହା ଥିଲା, ଆମର ରାଜା ଶାସନ ଥିଲା, ତ ସେଥିପାଇଁ ବହୁତ ଅସୁବିଧା ଦେଖାଗଲା। ସେଇ ସମୟର ତତ୍କାଳୀନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସେ ବାବା ସାହେବ ଆମ୍ବେଦକରକୁ ଦାୟିତ୍ୱ ଦେଇଥିଲେ ସମ୍ବିଧାନ ଲେଖିବା ପାଇଁ ଏବଂ ଆଉ ବି କିଛି ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ସେ ତାଙ୍କୁ ସହଯୋଗ କରିଥିଲେ ଏବଂ ସମ୍ବିଧାନ ଲେଖା ହେଇଥିଲା। ସମ୍ବିଧାନ ଲେଖିବାକୁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା ଏବଂ ଆଜିର ଦିନରେ, ଜାନୁଆରୀ 26 ତାରିଖ, ଆଜିର ଦିନରେ ସମ୍ବିଧାନକୁ ଲାଗୁ କରାଯାଇଥିଲା ସାରା ଭାରତ ବର୍ଷରେ ଏବଂ ସାରା ବିଶ୍ୱରେ ସବୁଠୁ ଶ୍ରେଷ୍ଠ ଏବଂ ଲିଖିତ ସମ୍ବିଧାନ, ବଡ଼ ଲିଖିତ ସଙ୍ଗୀତ ସମ୍ବିଧାନ ଆମ ଭାରତବର୍ଷର ସମ୍ବିଧାନ ରୂପେ ଗଣିତ ହୋଇଥିଲା। ଆମ ସମ୍ବିଧାନ ଗଠିତ ହେଲା ପରେ ଯେମିତି ଆମେ ସେଇଟା ସାଧାରଣତଃ ଗଣତନ୍ତ୍ର ମାନେ ଗଣ ଅର୍ଥ ମନୁଷ୍ୟ ଜୀବ, ଆମେ ଯାହା ଆମ ସହିତ ଯେଉଁ ନିୟମ, ଆମ ପାଇଁ ଯେଉଁ ନିୟମ ତିଆରି ହେଇଛି, ସେଇଟା ହେଲା ଗଣତନ୍ତ୍ର। ଯେମିତି ଗୋଟେ ମାଛ ଜଳ ବିନା ରହିପାରେ ନାହିଁ, ସେମିତି ମାନବ ସମାଜ ବିନା ରହିପାରିବ ନାହିଁ। ତ ସମାଜ ସହିତ ମନୁଷ୍ୟର ମାନେ ସମ୍ପର୍କ ବହୁତ ନିବିଡ଼, କାରଣ କେହି କାହା ବିନା ପରସ୍ପର ରହିପାରିବେ ନାହିଁ। ଏହି ଦିନ ରାଜା ଶାସନ ଯାହା ଆଗରୁ ଥିଲା ରାଜସ୍ୱ ରାଜଶାସନକୁ ଭେଦ କରି ଆମର ଗଣତନ୍ତ୍ରର ବିଜୟ ବାନା ଆଜି ଦିନରେ ପୋତା ହେଇଥିଲା ଏବଂ ଆଜି ଦିନରେ ଏଇଟା ଲାଗୁ କରାହେଇଥିଲା। ଇଏ ତ ହେଲା ଆମ ଗଣତନ୍ତ୍ରର କଥା। ସମସ୍ତେ ସାଧାରଣତଃ ଅଳ୍ପ ବହୁତ ସମସ୍ତେ ଜାଣିଥିବେ, କେହି ଏମିତି ନାହାନ୍ତି ଜାଣିନଥିବେ। କିନ୍ତୁ ଆଜି ମୁଁ କିଛି ଆମ ବଜାର ମାର୍କେଟ କମିଟି ଉପରେ ମୁଁ କିଛି କହିବାକୁ ଚାହୁଁଛି, ଯେଉଁଟା ବି ନିହାତି ଜାଣିବା ଦରକାର। ଯେମିତି ଦେଶ ସ୍ୱାଧୀନ ହେଲା ପରେ କିଛି ନିୟମ ବ୍ୟବସ୍ଥା ନଥିଲା, ତ ସେଥିପାଇଁ ଦେଶ ଚାଲିପାରିବ ନାହିଁ। ଠିକ୍ ସେହିପରି ଆମେ ଗୋଟେ ମାର୍କେଟ କରିଛେ, ଗୋଟେ ଛୋଟ ମାର୍କେଟ ହେଲେ ବି ଇଏ ଗୋଟେ ମାର୍କେଟ, ଗୋଟେ ବଜାରରେ ଆମେ ସମସ୍ତେ ଏଠି ବେପାର ବାଣିଜ୍ୟ କରିବା ପାଇଁ ଆସିଛେ। ଛୋଟ ବହୁତ ଆମେ ବହୁତ ପରିଶ୍ରମ ମଧ୍ୟ କରୁଛେ। ଖାଲି ବଜାର ଦୋକାନ ଖୋଲିଦେଲେ ହେଇଯିବନି, ବେପାର ହେଇଯିବନି ବା ଆମକୁ ଆତ୍ମତୃପ୍ତି ମିଳିବ ନାହିଁ। ତ ସେଥିପାଇଁ ତା ପାଇଁ ଗୋଟେ କିଛି ନିୟମ କାନୁନ ରହିବା ଦରକାର, ଯାହା ଯେଉଁଥିପାଇଁ ସେ ନିୟମ କାନୁନ ହେଲେ ଆମେ ପରସ୍ପର କ'ଣ କରିବା ନା ଆରାମସେ ରହିପାରିବା ଏବଂ ପରସ୍ପର ଭ୍ରାତୃତ୍ୱ ଭାବ ଏବଂ ସ୍ନେହ ମମତା ଭାବ ନେଇ ଆମେ ଚଳିପାରିବା। ତ ସେ ନିୟମ କାନୁନ ନିହାତି ଦରକାର। ସେଥିପାଇଁ ଆମେ ଗୋଟେ କମିଟି କରିଛେ ଏବଂ ଏ ଆପଣମାନଙ୍କ ସହଯୋଗରେ ଏଇଟା ହେଇପାରିଛି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସହଯୋଗ ନ ହୋଇଥିଲେ, ପ୍ରତ୍ୟେକ ମେମ୍ବର, ପ୍ରତ୍ୟେକ ସଦସ୍ୟଙ୍କର ନିହାତି ସହଯୋଗ ରହିଛି, ନଚେତ୍ ଏଇ ଜାଗାରେ ଆମେ ପହଞ୍ଚି ପାରିନଥାନ୍ତେ ଏବେ ଆଜି ଯେଉଁ ଜାତୀୟ ପତାକା ତଳେ ଆମେ ଠିଆ ହେଇଛେ, ସେଠି ବି ଠିଆ ହେଇପାରିନଥାନ୍ତେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏହି କାମ ହେଇପାରିଛି ଏବଂ ମୁଁ ଆପଣଙ୍କୁ ଆନ୍ତରିକ ସହିତ ଆପଣଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମ୍ମାନ ଜଣାଉଛି ସମସ୍ତଙ୍କୁ। ତ ସେଥିପାଇଁ ଆମେ ସାଧାରଣତଃ ଯେତିକି ସମୟ ଘରେ ରହୁଛେ, ଏଠି ବି ମଧ୍ୟ ତାଠୁ ଅଧିକ ସମୟ ରହୁଛେ। ଏଇ ବଜାରରେ ଆମେ ସମୟ ଦେଉଛେ ବା ଆମେ ଆସି ବସୁଛେ। ତ ଯେତେବେଳେ ଆମେ ଘରେ ଯାଉଛେ, ଯଦି ଆମର ମାଇଣ୍ଡ ପିସ୍ ନ ରହିବ, ଆମେ ସେଠି ବି ଆମକୁ ଭଲ ଲାଗିବନି। ତ ଏଇ ବଜାରରେ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଭଲ ଲାଗିବା ଦରକାର, ଗୋଟେ ମାଇଣ୍ଡ ପିସ୍ ଦରକାର। ତ ସେଥିପାଇଁ ଆମେ ଯେମିତି ଆମ ନିଜ ଦୋକାନକୁ ଆମେ ସଜାଉଛେ, ସଫା କରୁଛେ, ଠିକ୍ ସେଇଭଳି ଏ ଆମ ବଜାର ପରିସରକୁ ମଧ୍ୟ ଆମେ ସଫାସୁତୁରା କରିବା ଏବଂ ତା ସହିତ ଟୋଟାଲ ଆକୁ ସଫାସୁତୁରା କଲେ କ'ଣ ହେବ ନା ନିଜ ମନକୁ ସାଟିସ୍ଫାଏ ଲାଗିବ। ଆମେ ଯାଉଛେ, ଯେଉଁ ଜାଗାକୁ ଯାଉଛେ, ସେଠି ଗୋଟେ ମାନେ ଗୋଟେ ଆନ୍ତରିକତା ସେ ଭାବ ସେ ଜାଗାରେ ରହିବ। ଏବଂ ସେଇଟା ତ ଗୋଟେ କଥା। ଆଉ ଗୋଟେ ଦ୍ୱିତୀୟ କଥା ହେଲା, ଯଦି ଆମ ଯେଉଁ ଆମେ ଆଜି ବର୍ତ୍ତମାନ ବଜାର କମିଟିରେ 51 ଜଣ ସଦସ୍ୟ ଅଛୁ। 51 ଜଣ, 51 ଜଣ ନୁହଁ, ଇଏ ଗୋଟିଏ ଜଣ ହେବା ଦରକାର। ତାକୁ ଜଣେ ବୋଲିକି କାଲକୁଲେସନ୍ କରିବା ଦରକାର ଯେ ଆମେ ସମସ୍ତେ ଏକ। ଯେ ପର୍ଯ୍ୟନ୍ତ ଆମେ ସମସ୍ତେ ଏକ, ତାହେଲେ ଆମର ସମସ୍ତଙ୍କର କାହାର ଗୋଟେ ଅସୁବିଧା ରହିବନି। କାହିଁକି ଜଣଙ୍କର ଯଦି ଅସୁବିଧା ରହୁଛି, ଯଦି ଜଣଙ୍କର ଅସୁବିଧା ରହୁଛି, ତା ପାଖରେ 50 ଜଣ ଠିଆ ହେଇଥିବେ, ତ ତାର ଅସୁବିଧା କୋଉଠି ରହିଲା? ଯଦି ବି କୌଣସି ବି ଜିନିଷ ହଉନା କାହିଁକି, ଯେକୌଣସି ମ୍ୟାଟର ହଉନା କାହିଁକି, ଯଦି ଜଣଙ୍କର ଅସୁବିଧା ରହୁଛି, ଯଦି ଆମେ ତା ପାଖରେ 50 ଜଣ ଠିଆ ହେଇଯାଉଛେ, ତା ଛାତିର କୁଣ୍ଢେମୋଟ ହେଇଯିବ। ସିଏ ବହୁତ ଖୁସି ହେଇଯିବ ଯେ ଆମ ପାଖରେ ମୋ 50 ଭାଇ ଅଛନ୍ତି। ଯେମିତି ଆମ ସାଧାରଣତଃ ଆମ ଘରମାନଙ୍କରେ 2 ଜଣ 3 ଜଣ ଭାଇ ହେଲା ବେଳକୁ ଆମେ ଯାହା ଘର ଯଦି ଅଧିକ ପୁଅ ଥାନ୍ତି, ତାକୁ ସମସ୍ତେ ଭୟ କରନ୍ତି। କାହିଁକିନା ତା ସିଏ କାହାକୁ ଗୋଟେ କ'ଣ କଲେ ସେ 5 ଭାଇ ଠିଆ ହେଇଯିବେ, 7 ଭାଇ ଠିଆ ହେଇଯିବେ, ଗୋଟେ କଥାରେ ଅଛି ଏବଂ ଭୟ ବି କରନ୍ତି, ସେଟା ସତ କଥା। ଠିକ୍ ସେହିପରି ଯଦି ଆମେ ଏକ ହବା, ଆମେ 51 ଜଣ ଏକ ହବା, ଆମକୁ ସମସ୍ତେ ଭୟ କରିବେ। ତ ସେଥିପାଇଁ ଆମେ ନିଜ ନିଜ ଭିତରେ ଭ୍ରାତୃଭାବ ରଖିବା ଦରକାର, ସ୍ନେହ ମମତା ରଖିବା ଦରକାର। ଯେମିତି ଗୋଟେ ସକାଳୁ ଆସିଲି, ଦେଖିଲେ, ମୁହଁକୁ ଦେଖିଲେ ଯେମିତି ଗୋଟେ ହସି ଦେଉଥିବ, ଟିକେ ଖୁସି ଲାଗୁଥିବ, ସେ ଜିନିଷ ରହିବା ଦରକାର। ନା କି କାହା ପଛରେ ରହିବା, କାହାକୁ ଆମେ ଅସମ୍ମାନ କରିବା, ସେ ଉଦ୍ଦେଶ୍ୟ କାହାର ରହିବା ଦରକାର ନୁହେଁ, ରଖିବା ନ ରହିବା ଉଚିତ। ଯଦି ଏଇଭଳିଆ ମନୋଭାବ ରହିବ, ଆମ ମାର୍କେଟ ନିଶ୍ଚିତ ଭାବେ ଡେଭଲପ କରିବ, ଏଥିରେ କିଛି ବି ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଆଉ କିଏ କିଛି କହିବାକୁ ଯଦି ଚାହୁଁଛନ୍ତି, କହିପାରିବେ।
ମୁଁ ଖାଲି ମୋର ଲାଷ୍ଟ ଗୋଟେ କହିଦିଏ। ମୁଁ ଗୋଟେ ଲାଇନ୍ରେ କରିଦେଉଛି ଯେ ନ୍ୟୁଜ୍ଟା କହିଦେଉଛି।
ସମ୍ମାନୀୟ ସଭାପତି, ବଜାର କମିଟିର ମୁଖ୍ୟ ଅତିଥି, ଉପସଭାପତି ଏବଂ ସେକ୍ରେଟାରୀ ଏବଂ ସମସ୍ତ ସଦସ୍ୟ, ଆଜି ସମସ୍ତ ହସ, ଆନନ୍ଦ, ଉଲ୍ଲାସ ଏବଂ ଉଦ୍ଦୀପନାର ସହିତ ଆଜି 73ତମ ସାଧାରଣତନ୍ତ୍ର ଦିବସ ସାରା ଭାରତବର୍ଷରେ ପାଳନ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ବଜାର କମିଟିର ଯେଉଁ ଭାଇ ଭଉଣୀମାନେ ଏକତ୍ରିତ ହେଇକି ଯେଉଁ ଆଜି 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି, ଆଜି ମୁଁ ଅତ୍ୟନ୍ତ ଗର୍ବିତ ଏବଂ ଖୁସି ମଧ୍ୟ। ତେଣୁ ଆଜି ଯେଉଁ ବଜାର କମିଟିର ସଭାପତି, ଉପସଭାପତି, ସେକ୍ରେଟାରୀ ଏବଂ ସମସ୍ତ ଯେଉଁ ସଦସ୍ୟ ଭାଇମାନେ ଯେଉଁ ତାଙ୍କର ଗୋଟେ ମିଳିତ ସାଙ୍ଗଠନିକ ଭାବରେ ଯେଉଁ ସାଧାରଣତନ୍ତ୍ର ଦିବସକୁ ଆଜି ପାଳନ କରିଛନ୍ତି, ତା ଏକ ଅତ୍ୟନ୍ତ ଖୁସିର ଦିନ। ତେଣୁ ଏମିତି ତାଙ୍କ ଭିତରେ ଯେଉଁ ଭାଇଚାରା ଏବଂ ଯେଉଁ ସମସ୍ତଙ୍କ ଭିତରେ ଗୋଟେ ସଦ୍ଭାବନା ମନୋବୃତ୍ତିକୁ ନେଇକି ଯେଉଁ ଆଜି ସାଙ୍ଗଠନିକ ଭାବରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସାଧାରଣତନ୍ତ୍ର ଦିବସକୁ ପାଳନ କରିଛନ୍ତି, ସେଥିପାଇଁ ଅତ୍ୟନ୍ତ ଖୁସି ଏବଂ ଗର୍ବର କଥା। ତେଣୁ ବଜାର କମିଟିକୁ ମୁଁ ମଧ୍ୟ ଗୋଟିଏ କଥା କହିବି ଯେ ଆପଣମାନେ ଏମିତି ଭାବରେ ପ୍ରତ୍ୟେକ ବର୍ଷ ନିଜ ନିଜ ଭିତରେ ଭାଇଚାରା ରଖନ୍ତୁ, ସୁସମ୍ପର୍କ ରଖନ୍ତୁ, ସୁସଂଗଠନ ଭାବରେ ବଜାରକୁ ଆହୁରି ଆଗାମୀ ଦିନରେ ଆହୁରି ଉନ୍ନତି କରନ୍ତୁ, ଏତିକି ଆମର କାମନା।
ଆମେ ବର୍ତ୍ତମାନ ସଭା ଭଙ୍ଗ କରିବା।
ଠିକ କଥା।
ୟୁଟ୍ୟୁବ ଚଲାବ।
ଧନ୍ୟବାଦ ଭାଇ।